ଢେଙ୍କାନାଳ ପାଣିଓହଳା ପାହାଡ଼ରେ ଲାଗିଛି ଭୟଙ୍କର ନିଆଁ। ଆଇଆଇଏମ୍ସି ନିକଟରେ ପାଣିଓହଳା ପାହାଡ଼ରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କୌଣସି ଶିକାରୀ ଶିକାର ଉଦ୍ଦେଶ୍ୟରେ କିମ୍ବା କେହି ଜାଣିଶୁଣି ନିଆଁ ଲଗାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ସଦର ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ନିଆଁର ମାତ୍ରା ଅଧିକ ରହିଥିବା ବେଳେ ପାହାଡ଼ ଉପରି ଭାଗକୁ ନିଆଁ ବ୍ୟାପିବାରେ ଲାଗିଛି। ନିଆଁ ଲାଗିଛି, କିନ୍ତୁ ନିଆଁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କେଉଁ କାରଣରୁ ନିଆଁ ଲାଗିଛି ଯାହା ସନ୍ଦେହ କରାଯାଉଛି, ଶିକାରୀ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇଥାଇପାରେ କିମ୍ବା କେହି ଜାଣିଶୁଣି ନିଆଁ ଲଗାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସଦର ଅଗ୍ନିଶମ ବିଭାଗ ଏବଂ ସେଠାରେ ନିଆଁ ଲିଭା ଉଦ୍ୟମ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଉପରି ଭାଗରେ ପାହାଡ଼ର ଅଧିକ ଏ ନିଆଁ ବ୍ୟାପିବାରେ ଲାଗିଥିବା ଜଣାପଡ଼ିଛି। ଅନେକ ଗଛ, ମୂଲ୍ୟବାନ ଗଛ ମଧ୍ୟ ରହିଛି, ତେଣୁ ସେସବୁ ନଷ୍ଟ ହୋଇଯାଉଥିବା ମଧ୍ୟ ଲୋକେ ଦେଖିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ପାହାଡ଼ ଉପରି ଭାଗରେ କିଭଳି ନିଆଁ ଲାଗିଲା ତାହାକୁ ନେଇକି ପ୍ରଶ୍ନ ଉଠିଛି।
ଆମେ ଖବର ପାଇ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ କେନ୍ଦ୍ରରୁ ଫାଷ୍ଟ ନଟ୍ ଗାଡ଼ି ବା ଗୋଟିଏ ଟାଙ୍କି ଗାଡ଼ି ସହିତ ଷ୍ଟାଫ୍ ସବୁ ଆଇଏମ୍ସିରେ ପହଞ୍ଚିଲା ବେଳକୁ ଜଙ୍ଗଲରେ ନିଆଁ ଲାଗିଛି। ତେଣୁକରି ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି, ଆମେ ଆଖପାଖ ଘର ଦେଖି ନିଆଁ ଗୁଡ଼ାକ ବର୍ତ୍ତମାନ ଆମ ଆୟତ୍ତରେ ଅଛି। ତେଣୁକରି ନିଆଁ ଲିଭିବାର କୌଣସି ଅସୁବିଧା ନାହିଁ ଆଉ ସରକାରୀ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଖାପାଖି ଯେତିକି ନିଆଁ ଲାଗୁଥିଲା, ଆମେ ତାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିଦେଇଛୁ।
ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଖବର ଦିଆଯାଇଛି। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କୁ 2-3 ଥର ଖଣ୍ଡେ ଫୋନ୍ କରାଯାଇଛି। ସେମାନେ ଆସିଲେ ହୁଏତ ସ୍ଥିତିଟା ଆହୁରି ଭଲ ହୋଇପାରିଥାନ୍ତା। ଯାଉ ଫାୟାର ବନ୍ଧୁ, ଫାୟାର ଷ୍ଟେସନର ଯେଉଁମାନେ ଫାୟାର ବ୍ରିଗେଡ଼ର ଯେତେ ଲୋକମାନେ ଅଛନ୍ତି, ସେମାନେ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କଲେ। କିନ୍ତୁ ତଥାପି ପାହାଡ଼ର ଉପରେ ନିଆଁ, ଉପର ଭାଗରେ ନିଆଁ ଲାଗିଅଛି। ତେଣୁ ଭାବୁଛି ଫରେଷ୍ଟମାନଙ୍କର କାର୍ଯ୍ୟ ଏଇଟା। ତେଣୁ ସେମାନେ ଆସିକି ଯେତେ ଶୀଘ୍ର ତାକୁ ନିଆଁ ଲିଭା ଆୟତ୍ତ କରିବେ, ସେ ଅନୁସାରେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ନିଆଁ ଲିଭା କାର୍ଯ୍ୟ ସରିଲାଣି କି ବା କେତେ ପ୍ରତିଶତ ସରିଲାଣି? ତା ଛଡ଼ା କେମିତି ନିଆଁ ଲାଗିଲା, କିଛି କାରଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବରେ ଇଏ ଗୋଟେ ଢେଙ୍କାନାଳ କଥା କହିବେ, ଆପଣମାନେ ଜାଣିଥିବେ ଢେଙ୍କାନାଳ ପ୍ରାୟ ଅଞ୍ଚଳ ବନାଞ୍ଚଳ ଏରିଆ ରହିଛି ଏବଂ ଆଜି ଯେତେବେଳେ ପାଣିଓହଳା ପାଖ ଆଉ ଅର୍ଥାତ୍ ଆଇଏମସି କଲେଜ ଢେଙ୍କାନାଳ ଯୋଉ ରହିଛି, IMC Indian mass communication college ରହିଛି, ତା କଲେଜ ଉପର ଭାଗରେ ଯୋଉ ପାହାଡ ରହିଛି ପାଣିଓହଳା ପାହାଡ, ସେ ପାଣିଓହଳା ପାହାଡରେ କିଏ ଜଣେ ଦୁର୍ବୃତ୍ତ ବିଡି ସିଗାରେଟ ବା ଯୋଉ କାଠ ହାଣିବା ପାଇଁ ଯୋଉ ରାସ୍ତା କାରନ୍ତି, ସେଥିପାଇଁ ସେ କିଏ ନିଆଁ ଲଗେଇ ଦେଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ନିଆଁ ଯୋଉ ଧାରାରେ ଗୋଟେ ଧାରାରେ ସିଧା ଜଳି ଜଳିଗଲା ଏବଂ ତାପରେ ଚାରିଆଡକୁ ବ୍ୟାପିଛି। ବନ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଅଗ୍ନିଶମ ବିଭାଗର 3ଟି ଗାଡି ପହଞ୍ଚି ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ଏଇ ଯୋଉ ପାଣିଓହଳା ପାହାଡ ଦେଖୁଛନ୍ତି ଆପଣମାନେ, ଗୋଟିଏ ପଟେ ସହର ଭିତରକୁ ପାଣିଓହଳା ପାହାଡ ଢଳୁଛି, ଅନ୍ୟପଟେ ମହିଷା ପାଟକୁ ଢଳି ରହିଛି, କଲେଜ ବାଇପାସକୁ ଢଳି ରହିଛି। ଉଭୟ ପାର୍ଶ୍ୱରେ ନିଆଁ ଲାଗିଛି। ଉଭୟ ପାର୍ଶ୍ୱରୁ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ତାଙ୍କର ଯୋଉ ଫାୟାର ମେସିନ ଅଛି, ଫାୟାର ୱାଶ ମେସିନ ଅଛି, ସେଇ ମେସିନ ସାହାଯ୍ୟରେ ମଧ୍ୟ ଶୁଖିଲା ପତ୍ର ଗୁଡିକୁ ତାକୁ ହଟେଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ନିଆଁ ଜୋର କିପରି ନ ଧରିବ। ଆଉ ବିଶେଷ କରି ଆପଣ ଜାଣିଥିବେ ସେ ଯୋଉ ପାଣିଓହଳା ପାହାଡ ରହିଛି, ବହୁତ ଜୀବଜନ୍ତୁ ମଧ୍ୟ ସେ ପାହାଡରେ ରହିଥାନ୍ତି। କିନ୍ତୁ ଯେତେବେଳେ ନିଆଁ ଲାଗିଛି, ପ୍ରଚଣ୍ଡ ଗୋଟିଏ ପଟେ ପ୍ରଚଣ୍ଡ ଖରା ହଉଛି ଆଉ ଗୋଟିଏ ପଟେ ନିଆଁ ଲାଗୁଛି, କୋଉଠି ନା କୋଉଠି ଏ ଯୋଉ ନିରୀହ ଜୀବଜନ୍ତୁ ଅଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ। ଗଛ ତ ନିଶ୍ଚିତ ଭାବରେ ପଡିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ୟାକୁ ଲିଭେଇବା ତୁରନ୍ତ ଆବଶ୍ୟକ ହୋଇପଡୁଛି।
କିନ୍ତୁ ସତ୍ୟସ୍ୱରୂପ, ମୁଁ ଯେମିତି ପଚାରିଲି, କେତେ ପ୍ରତିଶତ ବର୍ତ୍ତମାନ ଲିଭାଯାଇ ସାରିଲାଣି, କିଛି ସୂଚନା ମିଳୁଛି ବା ଆଉ କେତେ ଘଣ୍ଟା ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ନିଆଁକୁ ଗୋଟିଏ କଡ଼ ଲିଭା ଯାଇଥିଲା, କିନ୍ତୁ ଗୋଟିଏ କଡ଼ ନିଆଁକୁ ଯେତେବେଳେ ଲିଭା ଯାଇଥିଲା ଅନ୍ୟ କଡ଼ ନିଆଁ ମଧ୍ୟ ବ୍ୟାପିଗଲା। ତେଣୁକରି ଇଏ ଯୋଉ ପ୍ରକ୍ରିୟା ରହିଛି, ଇଏ ପ୍ରକ୍ରିୟା ହୁଏତ ଆଜି ଗୋଟିଏ ଦିନରେ ସମ୍ଭବ ହୋଇନପାରେ, କାହିଁକି ନା ପାହାଡ଼ର ଯେତେବେଳେ ଗୋଟିଏ ଭାଗ ନିଆଁ ଲିଭା ଯାଉଛି, ଅନ୍ୟ କଡ଼କୁ ବ୍ୟାପି ଯାଉଛି। ଇଏ ଗୋଟେ ବଡ ପ୍ରକ୍ରିୟା ରହିବ। 8-10 ଘଣ୍ଟାର ପାଖାପାଖି ପରିଶ୍ରମ କରିବାକୁ ପଡିବ, ତାପରେ ଯାଇକି ନିଆଁକୁ ଆୟତ୍ତ କରାଯାଇପାରିବ। ଇଏ ସାଙ୍ଗେ ସାଙ୍ଗେ ନିଆଁ ଲିଭିବ ନାହିଁ, କାହିଁକିନା ଯେହେତୁ ଶୁଖିଲା ପତ୍ର ଗୁଡିକ ପାହାଡ ଭିତରେ ଭରି ରହିଛି ଏବଂ ପ୍ରଚଣ୍ଡ ଖରା ହଉଛି, ଗୋଟିଏ ପଟେ ନିଆଁ ଲିଭେଇଲେ ଅନ୍ୟ ପଟକୁ ନିଆଁ ବ୍ୟାପୁଛି। ଆଉ ଏଥିରେ
ସତ୍ୟସ୍ୱରୂପ, ଯୋଉ ଆଉ ଗୋଟେ କାରଣ ମଧ୍ୟ ସାମ୍ନାକୁ ଆସୁଛି, କିଛି ଶିକାରୀ ହୁଏତ ଜାଣିଶୁଣି ଏଭଳି ଭାବେ ନିଆଁ ଲଗେଇ ଦେଇଥିବେ ଶିକାର କରିବା ଉଦ୍ଦେଶ୍ୟରେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ଗାୟତ୍ରୀ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଗୋଟେ କଥା କହିଲେ, ନିଶ୍ଚିତ ଭାବରେ ଏ କଥାକୁ ଆମେ ଅମାନ୍ୟ କରିପାରିବା ନାହିଁ। ଏଇଥିପାଇଁ ଯେ ଏ ଅଞ୍ଚଳ ଗୁଡ଼ିକରେ ଶିକାରୀ ମଧ୍ୟ ରହୁଛନ୍ତି, ଶିକାରୀଙ୍କର ମଧ୍ୟ ଯୋଉ ବାରହା ଫାସ ପକଉଛନ୍ତି ତାକୁ ମଧ୍ୟ ଏ ଘଟଣାକୁ ନେଇକି ଯେତେବେଳେ ଜଙ୍ଗଲ ରହୁଛି ତାକୁ ରାସ୍ତା ସଫା କରିବା, ଉପରକୁ ଚଢିବେ, ରାସ୍ତାରେ ଚଢିକି ଯାଇକି ବାରା ଫାସ ପକେଇବେ, ସେ ପ୍ରକ୍ରିୟାକୁ ମାନେ କୋଉଠି ନା କୋଉଠି ଆମେ ଏଡାଇ ପାରିବା ନାହିଁ। କିନ୍ତୁ ଯାହା ହଉ, ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଉଭୟ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଲାଗୁଛନ୍ତି। କିନ୍ତୁ କ୍ଷତି ହବ, ଗଛ ଗୁଡ଼ିଏ ପଡିବ।
ଏବଂ କ୍ଷତି ହେବ ନିରୀହ ବନ୍ୟଜନ୍ତୁଙ୍କର, ଯାହାକି ଏଇ ଯୋଉ ନିଗି ନିଗିଆ ଖରାରେ ସେମାନେ ବର୍ତ୍ତମାନ କୁଆଡେ ଯିବେ, ରାସ୍ତାରେ ଏଣେ ତେଣେ ବୁଲିବେ, କୁଆଡେ ଯିବେ, ଶିକାର ହେବାକୁ ପଡିବ, ଏସବୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଢେଙ୍କାନାଳରୁ ଅଧିକ ଏନେଇ ଅପଡେଟ୍ ଦେଉଥିଲେ।